ହଉଛେ ଗରମା ଗରମ ଚାଉଲ ବରା। ବନାଲା ବିଲକେ ଦେଖଲେ କା ଲାହା ଥିପି ଯିବା। ତାର ସାଙ୍ଗେ ଫେର ପାତଲ ଘଣ୍ଟା ଚଟନି ସାଙ୍ଗେ ଚନା ଝୋଲ। ଯେ ଖାଇଛେ ସେ ଜାନିଛେ ଯେ ପାତଲ ଘଣ୍ଟା ଚଟନି ହଉ କି ଚନା ଝୋଲ ସାଙ୍ଗେ ଗରମା ଗରମ ଛନା ହେଲା ଚାଉଲ ବରା ଖାଇବାର ମଜା କାଣା। ପଶ୍ଚିମ ଓଡ଼ିଶାର ଜାଗା ଜାଗାନେ ଚାଉଲ ବରା ମିଲୁଥିବାର ବେଲକେ ସୁବର୍ଣ୍ଣପୁର ବିନକାନେ ଅଛେ ସେବକ ଦୁକାନ। ଇନର ବରାକେ ବିନକାନେ ଚଟନି ବରା ବୋଲିକରି ବି କୁହାଯାଏସି। ହେଲେ ଇ ବରାର କଥା ଇହାଦେ ଇଥିର ଲାଗି ପଡ଼ିଛେ କି ରାଜଧାନୀ ଦିଲ୍ଲୀନେ ହଉଥିବାର ଓଡ଼ିଶା ପର୍ବ କାର୍ଯ୍ୟକ୍ରମନେ ଇ ଦୁକାନର ବରା ଖାଇବାର ମଜା ନେବେ ଲୋକ। ଏପ୍ରିଲ 3, 4, 5 ନେ ସେନେ ରହୁଥିବାର ଲୋକମାନେ ସେବକ ଦୁକାନର ବରାର ସ୍ୱାଦ ଚାଖି ପାରବେ।
ଯାଇକରି ସେନ ବରା କରିକରି ଲୋକଙ୍କୁ ଦେଇକରି ଖାଇବାର୍କେ ଦେବାର୍ ଲାଗି ଆମକୁ ବହୁତ ଗର୍ବ ଲାଗୁଛେ। ଆର୍ ଗଲା ବର୍ଷ ଖାଇବାର୍କେ ଦେଇଲୁ, ଆଉ ସେନ ବିଦେଶରୁ ବି ଲୋକ ଆଉଛନ୍, ଆମର ସାରା ଭାରତର ଲୋକ ଓଡ଼ିଶା ପର୍ବତେ ଭାଗ ନଉଛନ୍। ସେନ ଗଲା ବର୍ଷ ଖାଇକରି ବହୁତ ଖୁସ୍ ହେଲେ ବୋଲିକରି ଇ ବର୍ଷ ବି ଡକେଇଛନ୍। ଆମେ ଏଇଟା ଏଇ ଏପ୍ରିଲ ମାସେ ଫେର୍ ଡବଲ ଯାଉଛୁ ସେନ୍କେ ବରା କରି।
ଦିଲ୍ଲୀକେ ଯିବେ ଓଡ଼ିଶା ତରଫରୁ ଏକଲା ହିଁ ମାନେ ବାଛି ହେଇକିରି, ଏଇଟା ଗୋଟେ ଗୌରବର କଥା। ଆମକୁ ବହୁତ ଖୁସି ଲାଗୁଛି ଏ କଥା ଶୁନିକିରି।
ବିନକା ସହରେ ବନେ ଦିନୁ ଚାଉଲ ବରା ବିକୁଛନ୍ ବାବାଜୀଙ୍କର କୁଟୁମ। ଚଟନି ପତର, ଉଇଲ, ମିର୍ଚା, ଅଦା ସବୁନେ ବରା ବନା ଯାଉଥିବାର ବେଲକେ ଚନା ଝୋଲ ବି ବନେ ସ୍ୱାଦ କରିଥିସି। ହେଥିର୍ ଲାଗି ଛୋଟଟେ ହୋଟେଲ ହେଇଥିଲେ ବି ଲୋକଙ୍କର ଭିଡ଼ କିନ୍ତୁ ସବୁବେଲେ ଇନେ। 2017 ନେ ବି ଇ ପରିବାର ଓଡ଼ିଶା ପର୍ବ କାର୍ଯ୍ୟକ୍ରମ ଥି ସାମିଲ ହେଇକରି ଦିଲ୍ଲୀବାସୀଙ୍କୁ ବରା ଖୁଆଇଥିଲେ। ଇଥର ଫେର୍ ଥରେ ଦିଲ୍ଲୀବାସୀଙ୍କର ମନ ଘିନବାର ଲାଗି ସୁଯୋଗ ମିଲିଛେ ଏମାନଙ୍କୁ। ଆଇବାର 31 ତାରିଖ ନିଜର ସବୁ ସଜବାଜ ସାଙ୍ଗେ ଦିଲ୍ଲୀ ବାହାରିବେ ବାବାଜୀଙ୍କର ପରିବାର।
ଆସୁନ୍, ବହୁତ ଦୋକାନ ଭିଡ଼ ହେସି ଆଜ୍ଞା। ଆମେ ବରା ବନଉଛୁ ଯେ ଚଟନି ପତର, ଅଦା, ପିଆଜ, ଲେସୁନ, ମିର୍ଚା ଦେଇକିରି ଆଜ୍ଞା ବରା ବନଉଛୁ ଆଜ୍ଞା। ଏତ୍କି ଭିଡ଼ ହେସନ୍ ଯେ ଦେଇ ଦେଇ ନା ହେବାର୍ ବି। ଆଉ ଇନକେ ବହୁତ ଲୋକ ଆସନ୍ ଆଜ୍ଞା, ଭିଡ଼ ହେସି। ସେଥିର୍ ଲାଗି ବୋଲି ଆମକୁ ଦିଲ୍ଲୀ ସହର, ଗଲା ବର୍ଷ ବି ଦିଲ୍ଲୀ ଯାଇଥିଲୁ ଆଜ୍ଞା। ଗଲା ବର୍ଷ ବି ତାହାକୁ ଏତ୍କି ଭଲ ଲାଗଲା ଯେ ଏଥର ବି ଆମକୁ ଡାକିଛନ୍।
ପୁତନା ପତର, ଧନିଆ ପତର ପକେଇକରି ଏନ୍ତା ବତରେ ସେ ଚଟନି ପିଠା ଚଟନି ବରା କରନ୍ ଯେ ନେହେଲା ଲୋକ ବି ବିନକା ବସ୍ତିକେ ଖାଇ ଆଉଥିଲେ ଗୋ। ବାହାଘର ଲୋକ ଆମରି ପାହି ପାବଲି ଥାନୁ ଏକଦମ ଖାଇ ଆସୁଥିଲେ ବିନକା ବସ୍ତିକେ।
ଚାଉଲ ବରା ଖାଇବେ ଦିଲ୍ଲୀବାସୀ। ବେଶ ନିଆରା ଢଙ୍ଗେ ପ୍ରସ୍ତୁତ କରିଥିବା ଚାଉଲ ବରା ଖାଲି ଓଡ଼ିଶା ନୁହେଁ, ସେ ଇଟା ଦିଲ୍ଲୀ ତକ୍ ପହଞ୍ଚି ସାରିଛି। ତାହେଲେ ଆଗକେ ଦେଖବାର୍କେ ବାକି ରହିଲା ଦିଲ୍ଲୀବାସୀଙ୍କର କେତେ ମନ ଜିତୁଛି ଇ ଚାଉଲ ବରା। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।